ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ସମ୍ପର୍କରେ ଲାଗିଲା ରକ୍ତଛିଟା। ଉଦଳା ଥାନା ଦୁଗୁଦା ଗ୍ରାମରେ ଘଟିଛି ଏଭଳି ଘଟଣା। ଗ୍ରାମର ଗୌତମ ନାୟକ ତାଙ୍କ ଘର ପରିସରରେ ଥିବାବେଳେ ଅଚାନକ ତାଙ୍କ ବଡ଼ବାପାଙ୍କ ଝିଅ ଏକ ଧାରୁଆ ମାରଣାସ୍ତ୍ରରେ ଗୌତମଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା, ଯେଉଁଥିରେ ଗୌତମ ଗୁରୁତର ଆହତ ହୋଇଥିଲେ। ଏହି ଆକ୍ରମଣ ପରେ ଗୌତମଙ୍କ ପରିବାର ପକ୍ଷରୁ ମଧ୍ୟ ଗୌତମଙ୍କ ଦାଦା ବ୍ରହ୍ମାନନ୍ଦ ନାୟକଙ୍କୁ ପ୍ରାଣାନ୍ତକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ବ୍ରହ୍ମାନନ୍ଦଙ୍କ ସ୍ତ୍ରୀ ଗୁରୁତର ହୋଇଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପରିବାରର ଗୁରୁତର ସଦସ୍ୟଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲା। ଉଭୟ ପରିବାରର ସଦସ୍ୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ଆମେ ତ ସାର୍ କିଛି ଜାଣିନୁ। ସେ ତ ପଛଆଡ଼େ ଆସିକି ହଠାତ୍ କିନା ତାଙ୍କ ଝିଅ ଆସିକି ଆଟାକ୍ କଲେ। ସେ ଯେଉଁ ତେଲେଙ୍ଗାନା କୋଟି ଯେଉଁ ତନୁ ଏକ ଯେଉଁ ନୂଆ ମଡ଼େଲ୍ ବାହାରୁଛି, ସେଇଟାରେ ଆସିକି ପଛଆଡ଼େ ଏମିତିକା ହାଣିଦେଲେ। ହାଣି ଦେଇକି ସେ ଧାଇଁଲେ ସେ ଘର ଭିତରକୁ। ମୁଁ ଦେଖିଛି ପର୍ଟିକୁଲାର ଲୋକରେ ସେଇ ଲୋକଟା ହିଁ ହାଣିଛି ବୋଲି। ମୋତେ ହିଁ ଏକଲା ହାଣିଛି ଆଜ୍ଞା। କ'ଣ ପାଇଁ ସାର୍ ଆମେ ସେଇଟା କହିପାରିବୁନି ତାଙ୍କର। ହଁ, ସେଇ ଜମି ବାଡ଼ି ପାଇଁ ହିଁ ସେମାନେ ହିଁ କହୁଛନ୍ତି ଆମେ ତାଙ୍କର ଅଧିକ ଜମି ନେଇଯାଇଛୁ ବୋଲି। ଆମେ ତ କହୁଛୁ, ତୁମର ଯଦି ଅଧିକ ଜମି ନେଇଯାଉଛୁ, ତୁମେ ଡିମାର୍କେସନ୍ କରିକି ଆଣି ଚିହ୍ନଟ କରିଦେବ, ତୁମ ଜମି ତୁମର ନେଇଯିବ। ଆମେ ତ ସେମିତି ମନା କରୁନୁ ଯେ ତୁମ ଜମି ନିଅନି ବୋଲି। ତୁମର ଯଦି ଅଛି ହକ୍ ତ ପାଇବାର ଅଛି, ବାପର ସମ୍ପତ୍ତି ତୁମେ ନେଇଯିବ। ଆମେ ତ ଏଗ୍ରି ଅଛୁ।
ଦେଇକି ମୁଁ ସେଇଠି ବସିଥିଲି, ମୋ ଝିଅ ସେଇଠି ତରକାରୀ ରାନ୍ଧୁଥିଲେ। ଦେଇକି ତା ମୋ ଝିଅ ସହିତ ଆମ ଜୋଇଁ ସହିତ କଥା ହେଉଥିଲେ। ମୋ ସ୍ତ୍ରୀ ସେ ରାସ୍ତାକୁ ଉଠିଗଲେ। ତାପରେ ଏମାନେ ମୋ ଭାଇ ସପୁଡ଼ି ସିଆଡ଼ୁ ଆସିଲେ। ମୁଁ କହିଲି, ଆପଣ ମୋ ଜୋଇଁ ନାଇସ, ଆପଣ ସପୁଡ଼ି ଆସି ମାରିଛନ୍ତି ପୁରା। ଆଉ ଏତିକି ମୁଁ କହିଲି, ଆମ ଜୋଇଁ ନାଇସ, ଜୋଇଁ ଭାଇ ଆକ୍ଚୁଆଲି କ'ଣ ପାଇଁ ଆଉଥିଲା କିଛି ମୁଁ ଜାଣିନି କିଛି, ସେଇପଟେ ଜାଣି କିଛି ଜାଣିନାହିଁ ଆଉ। ଆଜ୍ଞା, ମୋ ସ୍ତ୍ରୀ ସେ ଫୋନ୍ କରିଥିଲେ, ସେଇଠି ଗଛ ପାଖରେ ଠିଆ ହେଇଥିଲେ। ମୋ ଝିଅ ସେଠି ଜୋଇଁ ସହିତ କଥା ହେଉଥିଲେ। ଦେଇକି ଆମେ ଆଜ୍ଞା କହିଲେ ଯେ ଜୋଇଁ ଆସିଲାଣି ତ। ଦେଇକି ମୋ ସ୍ତ୍ରୀ ଚାଲିଗଲେ, ଟିକେ ରାସ୍ତା ଚାଲିଗଲେ। ଆପଣ ସିଆଡ଼ୁ ମୋ ଭାଇ ସପୁଡ଼ି ସିଏ ଆସି ପିଟିଛି ପୁରା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।